ଆମର କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପ ଯେଉଁ ଚୌଧୁରୀ ବଜାରଠାରେ ଆମର ଅଫିସ୍ ଅଛି। ଆମର ପ୍ରିୟ ସଭାପତି ଚୌଧୁରୀ ମାରୁତି ଶ୍ରୀ କାଶୀନାଥ ମଲ୍ଲିକ ମହୋଦୟ ଏବଂ ସମ୍ପାଦକ ଦିଲୀପ କୁମାର ସ୍ୱାଇଁ ମହୋଦୟ, ସେ ଜଣେ ଯୁବ ବୟସର ହେଇ ବି ମଧ୍ୟ ସେ ବହୁତ ଆଗ୍ରହୀ ରାମଙ୍କ କଥାରେ। ଏବଂ ଆମର ପଣ୍ଡିତ ପ୍ରଦୀପ୍ତ ମହାପାତ୍ର ମହୋଦୟ କାର୍ଯ୍ୟକାରୀ ସଭାପତି, ଅଶୋକ କୁମାର ଦାସ ମଧ୍ୟ କାର୍ଯ୍ୟକାରୀ ସଭାପତି ଏବଂ କୋଷାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ମହୋଦୟ, ଉପସଭାପତି ମଧ୍ୟ ଏଠି ଅଛନ୍ତି ଆମର ସାମ୍ବାଦିକଙ୍କ ପାଖରେ ଆପଣଙ୍କର ନଳିନୀକାନ୍ତ ସେନାପତି ମହୋଦୟ ଆଡ଼ଭୋକେଟ୍ ଏବଂ ଭଗତପୁର ରାମଲୀଳା ସମିତିର ସୁକାନ୍ତ କୁମାର ବିଷୋୟୀ ମହୋଦୟ ଟିମା ଭାଇ ଏବଂ ଆଇନ ବିଭାଗର କାର୍ଯ୍ୟକାରୀ ରିଟାୟାରମେଣ୍ଟ ନେଇକି ବର୍ତ୍ତମାନ ରାମ କଥାରେ ଲିପ୍ତ ଥିବା ଆମର ନିବାସ ଚନ୍ଦ୍ର ମିଶ୍ର ମହୋଦୟ ଏବଂ ଚାନ୍ଦିନୀ ଚୌକ ଅଞ୍ଚଳର ମଧ୍ୟ ସୋମନାଥ ଦାସ ମିଟୁ ଏବଂ ଉପର ତେଲେଙ୍ଗା ବଜାରର ଆମର କାଳିଆ ଭାଇ, ତାଙ୍କର ଟିକେ ଭଲ ନାଁ ମହାପାତ୍ର, ମୁଁ ଟିକେ ମନେ ପଡ଼ୁନି, ଉଲ୍ଲାସ ମହାପାତ୍ର ମହୋଦୟ ଏବଂ ଆମ ସହିତ କାମରେ ସବୁଥିରେ ଆଗ୍ରହ ପ୍ରକାଶ କରି ଏଇ ଯେଉଁ ରାମଲୀଳା ପ୍ରଚାର ସମିତିର କାର୍ଯ୍ୟକୁ କିଭଳି ସୁଚାରୁ ରୂପେ କରିବା ପାଇଁ ସାମିଲ ହେଇଥିବା ସୁନାମଧନ୍ୟ ସ୍ୱର୍ଣ୍ଣ ପଦକ ବିଜେତା, ଯିଏକି ଆମର ରାମାୟଣର ନିର୍ଦ୍ଦେଶକ, ମଞ୍ଚସ୍ଥ ସମୟରେ ସେ ନିର୍ଦ୍ଦେଶନା ଦିଅନ୍ତି, ରଞ୍ଜିତ କୁମାର ଜେନା ମହୋଦୟ ଏବଂ ଆପଣଙ୍କର ଏଇ ଯେଉଁ ବାରଙ୍ଗ ମିଡ଼ିଆ ଚ୍ୟାନେଲକୁ ମଧ୍ୟ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଏ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ପାଇଁ ଆପଣଙ୍କର ଯେଉଁ ମିଡ଼ିଆ ଥ୍ରୁରେ ଯେଉଁ ପ୍ରୟାସଟା, ଧନ୍ୟବାଦ ଦେଉଛି। ଆମର ଏ କାର୍ଯ୍ୟକ୍ରମ କରିବାର ରାଜ୍ୟସ୍ତରୀୟର ଉଦ୍ଦେଶ୍ୟ ହେଉଛି ସଭାପତିଙ୍କର ଏବଂ ସମ୍ପାଦକଙ୍କର, ସେ ସବୁବେଳେ କହନ୍ତି ଯୁବପିଢ଼ିମାନେ ଯେଉଁ ବର୍ତ୍ତମାନ କଳୁଷିତ ହେଇଯାଉଛନ୍ତି ସମାଜରେ, ଆଧ୍ୟାତ୍ମିକକୁ ସବୁବେଳେ ଆବୋରି ସେମାନେ ରହିବା ଦରକାର। କାରଣ ପାଶ୍ଚାତ୍ୟ ଉପରେ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି, ଆଧ୍ୟାତ୍ମିକ ଠାରୁ ଦୂର ହେଇଯିବା ଫଳରେ ପରିବାରରେ ଟିକେ ସେମାନେ ବି ମଧ୍ୟ ବହୁତ ତାଙ୍କର ପ୍ରଭାବ କମିଯାଉଛି ଏବଂ ସମାଜରେ ବି କମିଯାଉଛି। ସେମାନଙ୍କୁ ଯଦି ରାମ କଥାରେ ଲିପ୍ତ କରାଯାଏ, ରାମ କରିଥିବା ଚରିତ୍ରକୁ ସିଏ ଯଦି ମନ ଭିତରେ ରଖି ତାର କିଛି ଅଂଶ ଯଦି ପାଳନ କରନ୍ତେ, ଆଜି ସମାଜରେ କେବେ ହେଲେ କୁପ୍ରଥା ଚାଲନ୍ତା ନାହିଁ, ଯାହାକି ଚୋରି, ଧର୍ଷଣ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ଲିପ୍ତ ରହିଯାଉଛନ୍ତି ତା ଦେହରୁ ବି ମଧ୍ୟ ଦୂର ରହନ୍ତେ। ଯାହା ହେଉ, ବର୍ତ୍ତମାନ ଆମର ନିର୍ଦ୍ଦେଶକ କିଛି ଅଛନ୍ତି ସମାଜରେ, ସେମାନେ ମଧ୍ୟ କଳା ଦ୍ୱାରା ରାମଙ୍କ କଥା ପରିବେଷଣ କରାଯାଉଛି ରାମଲୀଳା ମାଧ୍ୟମରେ। ଆମର ଏ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପର ସଭାପତି ସମ୍ପାଦକ 2 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କଲେଣି। ବିଭିନ୍ନ ରାମଲୀଳା ଆଞ୍ଚଳିକ କମିଟିମାନଙ୍କୁ ଆମର ସମସ୍ତ କର୍ମକର୍ତ୍ତାମାନେ ଯାଇ ତାଙ୍କୁ ଆମେ ଆମ ସହିତ ଯୋଡ଼ିଛୁ। ଏଥର ଚିନ୍ତା କଲୁ ଆମେ ଏ ରାମାୟଣର ଗୋଟେ ଅଧିବେଶନ କରିବୁ ମକର ସଂକ୍ରାନ୍ତି ଦିନ। ମକର ସଂକ୍ରାନ୍ତି ଇଏ ଆମର ବର୍ଷର ଆରମ୍ଭ ପ୍ରଥମ ସଂକ୍ରାନ୍ତି କହିଲେ ଚଳିବ, କାରଣ ଆମେ ଏ ସଂକ୍ରାନ୍ତି ଠାରୁ ଆମେ ଶେଷ ସଂକ୍ରାନ୍ତି ଧନୁ ସଂକ୍ରାନ୍ତି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଅନୁଷ୍ଠାନରେ କେତେବେଳେ ହୁଏ, କେତେବେଳେ ବାହାରେ ବି ମଧ୍ୟ ଗ୍ରାମ ସଭା ଆକାରରେ କରାଯାଏ, ଅମାବାସ୍ୟା ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟ ଏସବୁ ହୁଏ। ଆମେ ଚିନ୍ତା କଲୁ ଯେ ସବୁ ରାମଲୀଳା ସମିତିର ନିର୍ଦ୍ଦେଶକ, ସଭାପତି, ସମ୍ପାଦକ ଯେଉଁମାନେ ଆଞ୍ଚଳିକରେ ଅଛନ୍ତି, ସେମାନେ ବହୁ କାର୍ଯ୍ୟ କରୁଛନ୍ତି ତାଙ୍କ ଅନୁଷ୍ଠାନରେ ରହି ଏବଂ ରାମ କଥା ପରିବେଷଣ ଠାରୁ ରିହର୍ସାଲ୍ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସେମାନଙ୍କର ବହୁତ ଅକୁଣ୍ଠ ଉଦ୍ୟମ ରହୁଛି। ସେମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ସଭାପତି ସମ୍ପାଦକ ଯେଉଁ ଚିନ୍ତା କଲେ ଯେ ଆମେ ସେମାନଙ୍କୁ କେମିତି ଗୋଟେ ଉତ୍ସାହିତ କରିବା ପାଇଁ ଆମେ ତାଙ୍କୁ ଏ ଅଧିବେଶନରେ ସାମିଲ କରୁଛୁ। ଆପଣଙ୍କ ମାଲକାନଗିରି, କୋରାପୁଟ ଆଜ୍ଞା, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ ଏବଂ କଟକର ଉପକଣ୍ଠ ବି ମଧ୍ୟ ବିଭିନ୍ନ ଗ୍ରାମରୁ ମଧ୍ୟ ଆମେ ଖୋର୍ଦ୍ଧା ସେଠୁ ବି ମଧ୍ୟ ରାମଲୀଳା ସମିତିକି ଡକେଇଛୁ। କଟକ ସହରର ଯେଉଁ ସବୁ ରାମଲୀଳା ସମିତି ଯେଉଁମାନେ ଆମମାନଙ୍କ ସହିତ ସାମିଲ ହେଇଛନ୍ତି, ବିଭିନ୍ନ ପରିବେଷଣ କରିଛନ୍ତି ରାମକଥା ମଞ୍ଚରେ, ସେମାନଙ୍କୁ ମଧ୍ୟ ସାମିଲ କରୁଛୁ।
ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ଭାଗବତ କମିଟି ଏବଂ ସଂକୀର୍ତ୍ତନ କିଛି ବ୍ୟକ୍ତିବିଶେଷ, ଏ ସବୁ କିସମର ଯେଉଁମାନେ ଆଧ୍ୟାତ୍ମିକ ଭିତରେ ଲିପ୍ତ ଅଛନ୍ତି, ସମସ୍ତଙ୍କୁ ଡାକି ଆମେ ଗୋଟେ ଏ ଅଧିବେଶନ କରୁଛୁ ରଘୁନାଥଜୀଉ ମନ୍ଦିରରେ। ତାଙ୍କ ପାଇଁ ଅନୁଷ୍ଠାନ ତରଫରୁ ତାଙ୍କ ନାମରେ ଆମେ ଜଣେ ଜଣେ କି ଆମେ ତାଙ୍କୁ ମାନପତ୍ର ଦେଉଛୁ ଏବଂ ଉତ୍ତରୀୟ ପୁଷ୍ପ ଦେଇକି ମଧ୍ୟ ସ୍ୱାଗତ କରିବୁ। ଏଥିରେ ମଧ୍ୟ ରାଜନେତା ଠାରୁ ଆରମ୍ଭ କରି ସମାଜସେବୀ ଏବଂ ବିଭିନ୍ନ ଆଧ୍ୟାତ୍ମିକ ସାଧୁ ସନ୍ଥଙ୍କୁ ମଧ୍ୟ ସାମିଲ କରୁଛୁ। ତାର କାରଣ ହେଉଛି ଆମେ ଏଇଟା ହେଉଛି ଆଧ୍ୟାତ୍ମିକର ଅନୁଷ୍ଠାନ। ଏ ଆଧ୍ୟାତ୍ମିକ ଅନୁଷ୍ଠାନର କାର୍ଯ୍ୟକ୍ରମରେ ଯଦି ସମସ୍ତେ ଏକତ୍ରିତ ହେଇ ଯଦି ଯେଉଁମାନେ ଲୀଳା କାର୍ଯ୍ୟକୁ ପରିବେଷଣ କରାଉଛନ୍ତି, କିଏ ନିର୍ଦ୍ଦେଶକ, ସଭାପତି, ସମ୍ପାଦକ ଏବଂ କଳାକାର, ତାଙ୍କୁ ଯଦି ଉତ୍ସାହ ପ୍ରଦାନ କରିବେ, ଆଗାମୀ ଦିନରେ ନିଶ୍ଚିତ ଏଇ ଚଳିତ ବର୍ଷଠାରୁ ପ୍ରତ୍ୟେକ ଗାଁ ଗହଳି ଏବଂ ବିଭିନ୍ନ ଅଞ୍ଚଳରେ ରାମଲୀଳା ପ୍ରତି ଆକୃଷ୍ଟ ହେବ ଏବଂ ରାମଲୀଳା ପରିବେଷଣ ଦ୍ୱାରା ସମାଜର ଗୋଟେ ପ୍ରଭାବ ପଡ଼ିବ। ଏହା ହିଁ ଆମର ମୂଳ ଲକ୍ଷ୍ୟ।